ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ 7 ପିଏମ୍କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଶ୍ରାବଣ ମାସ ଶେଷ ସୋମବାର ଥିବାରୁ ଏମ୍ଭି 79 ଅଞ୍ଚଳ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ଶିବଭକ୍ତ ତଥା କାଉଡ଼ିଆମାନେ ତତ୍ପର ହୋଇପଡ଼ିଛନ୍ତି। ଏମ୍ଭି 79 ଅଞ୍ଚଳ ଓ ଜିଲ୍ଲାର ବିଭିନ୍ନ ଅଞ୍ଚଳମାନଙ୍କରେ ଥିବା ପ୍ରମୁଖ ଶିବ ମନ୍ଦିରମାନଙ୍କରେ ପୂଜା ପାଉଥିବା ମହାଦେବଙ୍କ ମସ୍ତକରେ ଜଳ ପକାଇବା ପାଇଁ କାଉଡ଼ିଆଙ୍କ ଭିଡ଼ ଲାଗିଛି। ଗତକାଲି ଶେଷ ସୋମବାର ପଡୁଥିବାରୁ ଶୈବପୀଠମାନଙ୍କରେ ବହୁ ମାତ୍ରାରେ ଭକ୍ତଙ୍କ ଭିଡ଼ ଜମିଥିଲା। ଚଳିତ ବର୍ଷ ଶ୍ରାବଣ ମାସରେ ପଡୁଥିବା ସୋମବାର ଦିନ ଗୁଡ଼ିକରେ କିଏ କେଉଁ ଶିବପୀଠରେ କେଉଁ ପାଳି ପାଳନ କରିବେ, ସେଥିପାଇଁ ଶୈବ ଭକ୍ତମାନେ ମାନସିକ ସ୍ତରରେ ପ୍ରସ୍ତୁତି ହୋଇପଡ଼ିଲେଣି। ପୋଟେରୁ, ଏମ୍ଭି 79, କ୍ୱାଟନପଲ୍ଲୀ, କେହି କେହି ଗୁପ୍ତେଶ୍ୱର ଓ ମଲ୍ଲିକେଶ୍ୱରୀ ମନ୍ଦିର ତଥା ଜିଲ୍ଲା ବାହାରେ ମଧ୍ୟ ଯାଇ ବିଭିନ୍ନ ଶୈବପୀଠମାନଙ୍କୁ ଯାଇ ପୂଜା ଅର୍ଚ୍ଚନା କରିବାର ଯଥାର୍ଥ ରହିଛି। ଶ୍ରାବଣ ମାସରେ ଶିବଙ୍କ ମସ୍ତକରେ ଜଳ ଢାଳିବା ସହ ଜଳାଭିଷେକ କଲେ କୋଟି ତୀର୍ଥର ଫଳ ପ୍ରାପ୍ତି ହୋଇଥାଏ ବୋଲି ଲୋକପ୍ରଥା ପ୍ରଚଳିତ ହୋଇଆସିଛି। ଏହିପରି ଏମ୍ଭି 79 ଗ୍ରାମ ତଥା ଆଖପାଖ ଗ୍ରାମର ପ୍ରାୟ 300 କାଉଡ଼ିଆ ଆସି ଏମ୍ଭି 79 ସ୍ଥିତ ତାରକେଶ୍ୱର ମନ୍ଦିରରେ ଜଳାଭିଷେକ କରିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା କୋଦଳା ଥାନା ବେଗୁନିଆପଡ଼ା ଫାଣ୍ଡିଠାରୁ ମାତ୍ର 2 କିଲୋମିଟର ଦୂର ତିରିଡା ଗ୍ରାମ ନିକଟରେ ବନ୍ଧୁକ ମୁନରେ 25,000 ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଦିନ 2ଟା ସମୟରେ ଖଲିକୋଟଠାରୁ ବେଗୁନିଆପଡ଼ା ଯିବା ରାସ୍ତା ତିରିଡା ଛକଠାରେ ଆଇସିଆଇସିଆଇ ବ୍ୟାଙ୍କର ଦୁଇ କର୍ମଚାରୀ ବିଭୂତି ସାହୁ ଓ ଶୁଭଶ୍ରୀ ନାୟକ ନିଜ ନିଜର ମୋଟର ସାଇକେଲ ଓ ସ୍କୁଟି ଧରି ବ୍ୟାଙ୍କ ଆସୁଥିବା ସମୟରେ ବେଗୁନିଆପଡ଼ା ପଟୁ ଏକ ନାଲି ଆପାଚେ ମୋଟର ସାଇକେଲରେ 3 ଜଣ ଆସି ବିଭୂତି ସାହୁଙ୍କୁ ଅଟକାଇବା ସହିତ ମୁଣ୍ଡକୁ ବନ୍ଧୁକ ଲଗାଇ ତାଙ୍କ ପାଖରେ ଥିବା ନଗଦ 25,000 ଟଙ୍କା, ଦୁଇଟି ମୋବାଇଲ ଓ ମୋଟରସାଇକେଲ ଚାବି ବାହାର କରି ନେଇଯାଇଥିଲେ। ସେମାନେ ଚାଲିଯିବା ପରେ କର୍ମଚାରୀ ଦ୍ୱୟ ବେଗୁନିଆପଡ଼ା ଫାଣ୍ଡିରେ ଏତଲା ଦେବା ପରେ ଫାଣ୍ଡି ଅଧିକାରୀ ଦୀପ୍ତି ରଞ୍ଜନ ବେହେରା ନିଜ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତମାନଙ୍କ କୌଣସି ସନ୍ଧାନ ମିଳିନଥିବା ଫାଣ୍ଡି ଅଧିକାରୀ ପ୍ରକାଶ କରିଛନ୍ତି। କୋଦଳାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ହିର୍ଲି ଅଞ୍ଚଳରେ ଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଜଣେ ନାବାଳିକା ଛାତ୍ରୀ ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଛାତ୍ରୀ ଜଣକ ଯୁକ୍ତ 2 ଶ୍ରେଣୀ ପ୍ରଥମ ବର୍ଷରେ ଗତ 15 ଦିନ ତଳେ ନାମ ଲେଖାଇଥିଲେ। ଏହି ଛାତ୍ରୀର ଆତ୍ମହତ୍ୟାକୁ ସହପାଠୀମାନେ ପ୍ରଥମେ ଦେଖି ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ପରେ ଶିକ୍ଷକ ଜଣକ ନବରଙ୍ଗପୁର ଟାଉନ ଥାନାରେ ଜଣାଇବା ପରେ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କଠାରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଛି ପୋଲିସ। କିନ୍ତୁ ଉକ୍ତ ସୁଇସାଇଡ୍ ନୋଟ୍ରେ କ'ଣ ଲେଖା ହୋଇଛି, ତାହା କିଏ ବି ଏବେ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି। ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇ ଶବ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ବ୍ୟବଚ୍ଛେଦ ପରେ ସମସ୍ତ ତଥ୍ୟ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଟାଉନ ଥାନା ଅଧିକାରୀ ମହମ୍ମଦ ତାରିକ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଏହିଭଳି ମୃତ୍ୟୁକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇ ଆଗାମୀ ଦିନରେ ଏହା ଉପରେ ରୋକ ଲଗାଇ କିଛି ସମାଧାନର ବ୍ୟବସ୍ଥା କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଅନେକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ କିଛି ନୂଆ ଖବର ହୋଇନଥିଲେ ବି ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୋଡ଼ିଗାଁ ସ୍ଥିତ ରାଜଚାଉରିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଓଡ଼ିଶା ସରକାରଙ୍କ ନ୍ୟସ୍ତ ବିଭାଗ ଓ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟିର ମିଳିତ ସହଯୋଗରେ ଆନ୍ତର୍ଜାତୀୟ ଯୁବ ଦିବସ ପାଳନ ହୋଇଅଛି। ମୁଖ୍ୟ ଅତିଥି ଭାବେ କୋଷାଗୁମୁଡ଼ା ପଞ୍ଚାୟତ ସମିତିର ଚେୟାରମ୍ୟାନ ଶ୍ରୀମତୀ ଗୀତାମଣି ସମରଥ, ମୁଖ୍ୟ ବକ୍ତା ଭାବେ ବିଡିଓ ଶାନ୍ତିପ୍ରଭା ପ୍ରଧାନ, ସମ୍ମାନିତ ଅତିଥି ଭାବେ ସମାଜସେବୀ ପଦ୍ମଚରଣ ପଟ୍ଟନାୟକ, ଯୁବ ସମ୍ପାଦକ ସମରେନ୍ଦ୍ର ପଟ୍ଟନାୟକ, ଅଧ୍ୟାପକ ରବି ନାରାୟଣ ପାଣିଗ୍ରାହୀ, ଥାନାର ଏଏସ୍ଆଇ ଆଲୋକ କୁମାର ଭୋଇ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ଶ୍ରୀମତୀ ଅମିତା ରାୟ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଯୁବ ରେଡକ୍ରସ ସଂଯୋଜକ ତଥା ବିଦ୍ୟାଳୟ ରେଡକ୍ରସ ଅଧିକାରୀ ଅଧ୍ୟାପକ ମଞ୍ଚ ସଂଯୋଜନା କରିବା ସହିତ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏହା ପୂର୍ବରୁ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନ ରାଲି କରାଯାଇ ଗାଁ ପରିଭ୍ରମଣ କରାଯାଇଥିଲା। ଜୀବନରେ ମହତ୍ କର୍ମର ଆବଶ୍ୟକତା ଏବଂ ଦେଶ ଗଠନରେ ଯୁବକମାନେ ଆଗେଇ ଆସିବାକୁ ପ୍ରବର୍ତ୍ତାଇଥିଲେ। ଏଥିରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପୋଣ୍ଡିକୋଟ ପଞ୍ଚାୟତ ଅନ୍ତର୍ଗତ ବାଙ୍କସର୍ଗୀ ଗାଁର ମେନକା ସୌରୀ ସୌରାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଘରେ ଉଭୟ ଦମ୍ପତିଙ୍କ ମଧ୍ୟରେ ଯୌତୁକକୁ ନେଇ ଗଣ୍ଡଗୋଳ ଲାଗି ରହିଥିବାରୁ ଶ୍ୱଶୁର ଘରେ ସ୍ତ୍ରୀକୁ ଛାଡି ସ୍ୱାମୀ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥିଲେ। ପ୍ରାୟ 7 ଦିନ ତଳେ ସାନ ଶ୍ୱଶୁର ମୃତ ନବବଧୂ ମୋନିକାଙ୍କ ମା ଘରକୁ ଯାଇ ବୁଝାସୁଝା କରି ମେନିକାଙ୍କୁ ବାଙ୍କିସର୍ଗ ଗ୍ରାମକୁ ଆଣିଥିଲେ। କିନ୍ତୁ ଗତକାଲି ସନ୍ଧ୍ୟାରେ ମେନକାର ମୃତ୍ୟୁ ଖବର ପାଇ ପରିବାର ଲୋକେ ସେଠାରେ ଉପସ୍ଥିତ ହୋଇଥିଲେ ଓ ମୃତ ଶବ ଚଟାଣରେ ପଡିଥିବାର ଦେଖି ସ୍ଥାନୀୟ ପାପଡ଼ାହାଣ୍ଡି ଥାନାରେ ଯୌତୁକ ଜନିତ ନିର୍ଯାତନାକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ କରି ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କ ନାଁରେ ଅଭିଯୋଗ କରିଥିଲେ। ପାପଡ଼ାହାଣ୍ଡି ପୁଲିସ ଶବକୁ ବ୍ୟବଚ୍ଛେଦ ପରେ ସମ୍ପୂର୍ଣ୍ଣ ସତ୍ୟ ଜାଣିବା ପାଇଁ ତଦନ୍ତ ଜାରି ରଖିଛି। ନବରଙ୍ଗପୁର ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ ରାତିରେ ପ୍ରବଳ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାବାସୀ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରତ୍ୟେକ ନଦୀ, ନାଳ, ପୋଖରୀ ଓ ବିଲରେ ପାଣିରେ ଭର୍ତ୍ତି ହୋଇଯାଇଛି। କନ୍ଧମାଳର ବାରଖମା ରାସ୍ତାରେ ଥିବା ଆପୁରୁନାଳ ଶଙ୍ଖ ପାଣିରେ ପରିପୂର୍ଣ୍ଣ ହୋଇଯାଇଛି। ଫଳରେ ବର୍ଷା ଯୋଗୁଁ ବାରଖମା ଲୋକଙ୍କ ଯାତାୟାତରେ ପ୍ରବଳ ବାଧା ଉପୁଜିଛି। କନ୍ଧମାଳରୁ ବିକ୍ରମ ଦିଗାନ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଆନନ୍ଦପୁର ଆନନ୍ଦ ଭବନ ସଭାଗୃହରେ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ମହାସଂଘ ଓଡ଼ିଶା କେନ୍ଦୁଝର ଜିଲ୍ଲା ଶାଖା ପକ୍ଷରୁ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଷୟବସ୍ତୁ ଥିଲା ସମାଜ ଗଠନରେ ସାମ୍ବାଦିକଙ୍କ ଭୂମିକା ଓ ସଙ୍କଟରେ ସାମ୍ବାଦିକତା ପ୍ରସଙ୍ଗକୁ ନେଇ ଏକ କର୍ମଜୀବୀ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ଅନିଲ ସାହୁଙ୍କ ପରିଚାଳନାରେ ମୁଖ୍ୟ ଅତିଥି ରମାକାନ୍ତ ନାୟକ, ପୂର୍ବତନ ଅଧ୍ୟକ୍ଷ, ଆନନ୍ଦପୁର କଲେଜ, ଲୋକନାଥ ସିଂ, ସୁଭାଷ ମହାପାତ୍ର, କର୍ମଜୀବୀ ସାମ୍ବାଦିକ ମହାସଂଘର ସମ୍ପାଦକ ତପନ ମହାରଣା ଯୋଗଦେଇ ନିଜ ଭାଷଣ ଅଭିବ୍ୟକ୍ତ କରିଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନେ ହୋଇଥିବା ବେଳେ କୌଣସି କ୍ଷେତ୍ରରେ ସାମ୍ବାଦିକମାନଙ୍କୁ ସମାଜରେ ଉପେକ୍ଷିତ କରାଯାଉଛି ତ କୋଉଠି ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି। ଆଗାମୀ ଦିନରେ ସାମ୍ବାଦିକମାନଙ୍କୁ କିପରି ସୁରକ୍ଷା ଦିଆଯିବା ସହ ସରକାରଙ୍କ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ଉପସ୍ଥିତ ଅତିଥିମାନେ ତାଙ୍କର ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମାଜ ପ୍ରତିନିଧି ଗୋପାଳ ରାଉତଙ୍କୁ ନିଜ ସଫଳ ସାମ୍ବାଦିକତା ପାଇଁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉତ୍ତରୀୟ ଓ ପ୍ରଶଂସା ପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଆନନ୍ଦପୁର ପ୍ରେସ ପରିଷଦ ସମ୍ପାଦକ ନିରାକାର ଦଳେଇ ଯୋଗଦେଇ ନିଜର ଅଭିଭାଷଣ ଦେଇଥିଲେ। ଆନନ୍ଦପୁର ପ୍ରେସ ପରିଷଦ ପକ୍ଷରୁ ଅନ୍ତ ଦେହୁରୀ, ସଞ୍ଜୟ ଓଝା, ଉପେନ୍ଦ୍ର ସାହୁ ପ୍ରଭୃତି ବହୁ ସଂଖ୍ୟାରେ ସାମ୍ବାଦିକମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରରେ ପ୍ରଭୁଙ୍କର ପବିତ୍ର ଝୁଲଣ ପର୍ବ ଆରମ୍ଭ ହୋଇଯାଇଛି। ଖାସ୍ ଏଥିପାଇଁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଠାକୁରଙ୍କର ସମସ୍ତ ନୀତିନୀତି ସମ୍ପୂର୍ଣ୍ଣ କରାଯାଇ ସନ୍ଧ୍ୟା ଆଳତୀ କରାଯାଇଥିଲା। ପରେ ପରେ ସମସ୍ତ ନୀତିକାନ୍ତ କରାଯାଇ ମହାପ୍ରଭୁଙ୍କୁ ଝୁଲଣ ବେଦୀକୁ ଅଣାଯାଇଥିଲା। ଏଠାରେ ମହାପ୍ରଭୁ ଝୁଲିରେ ବସି ଦୋହଲି ଦୋହଲି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ଅନନ୍ୟ ପର୍ବକୁ ଦେଖିବାକୁ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରରେ ଆଖପାଖରୁ ଭକ୍ତଙ୍କ ସୁଅ ଛୁଟିଥିଲା। ଭକ୍ତଙ୍କ ସୁବିଧା ଲାଗି ମନ୍ଦିର ପକ୍ଷରୁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ସୂଚନା ମୁତାବକ, ମହାପ୍ରଭୁଙ୍କ ଏହି ଝୁଲଣ ପର୍ବ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାର ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଯୋଗାଇ ଦେବା ନେଇ ବିଭିନ୍ନ ପ୍ରକାର ଯୋଜନାମାନ କରିବା ସହିତ ଅତ୍ୟାଧୁନିକ କୋଠା ସହିତ ପାଇଖାନା ଓ ଖେଳପଡ଼ିଆ ମଧ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ ଅନେକ ଜାଗାରେ ନୂତନ ବିଦ୍ୟାଳୟ କୋଠାଘର ତିଆରି ହୋଇଥିଲେ ମଧ୍ୟ ତାହାକୁ ତାଲା ପକାଇ ରଖାଯାଉଥିବା ନଜରକୁ ଆସିଛି। ବେଗୁନିଆପଡ଼ା ବ୍ଲକ ବଡ଼ ଖଇରେଖମା ପଞ୍ଚାୟତରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗ୍ରାମରେ ପୂର୍ବରୁ ପ୍ରାଥମିକ ବିଦ୍ୟାଳୟ ଓ ଏକ ଉଚ୍ଚ ବିଦ୍ୟାଳୟ ରହିଥିବା ବେଳେ 2017 ଓ 18ରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ ମିଶ୍ରଣ ହୋଇ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗଠିତ ହୋଇଛି। ପୂର୍ବରୁ ଉଚ୍ଚ ବିଦ୍ୟାଳୟଟି ନଷ୍ଟ ହୋଇଥିବା ଯୋଗୁଁ 2015 ଓ 16ରେ ପ୍ରାୟ 75 ଲକ୍ଷ ଟଙ୍କା ବ୍ୟୟରେ ଏକ ନୂତନ କୋଠା ନିର୍ମିତ ହୋଇଅଛି। କିନ୍ତୁ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଉକ୍ତ ଘରକୁ ବିଦ୍ୟାଳୟ ହସ୍ତାନ୍ତର କରାଯାଉନାହିଁ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 190 ଜଣ ପିଲା ପଢିବା ପାଇଁ ନାମ ଲେଖାଇଥିବା ବେଳେ ବିଦ୍ୟାଳୟ ଗୃହ ଅଭାବରୁ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାମାନେ ବାରଣ୍ଡାରେ ବସି ପାଠ ପଢନ୍ତି। ନଳକୂପ ପାଣି ନିଷ୍କାସନ ଠିକରେ ହୋଇନପାରିବାରୁ ସେଠାରେ ଅପରିଷ୍କାର ପରିବେଶ ସୃଷ୍ଟି ହୋଇଛି। ଫଳରେ ନବମ ଓ ଦଶମରେ ପଢୁଥିବା ପିଲାଙ୍କ ଭବିଷ୍ୟତ ଅନ୍ଧାର ହୋଇଯାଇଛି। ପିଲାଙ୍କୁ ପଢାଇବା ପାଇଁ ଉଚ୍ଚ ବିଦ୍ୟାଳୟରେ କୌଣସି ଶିକ୍ଷକ ନାହାନ୍ତି। କେବଳ 6 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ପିଲାଙ୍କ ପଢା ଦାୟିତ୍ୱରେ ଥିବାବେଳେ ସେଥିମଧ୍ୟରୁ ଚଳିତ ମାସରେ ଶିକ୍ଷକ ବିବେକାନନ୍ଦ ପାଣିଗ୍ରାହୀ ଅବସର ଗ୍ରହଣ କରିବେ ବୋଲି ପ୍ରଧାନ ଶିକ୍ଷକ ଡମ୍ବରୁଧର ପ୍ରଧାନ କହିଛନ୍ତି। ବର୍ତ୍ତମାନ ପିଲାଙ୍କୁ ପାଠ ପଢାଇବା କଷ୍ଟ ହେଉଛି। ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଆବଶ୍ୟକ, ଏହି କଥା ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି ପ୍ରଧାନ ଶିକ୍ଷକ। ବହୁଥର ଜିଲ୍ଲା ଶିକ୍ଷା ଅଧିକାରୀ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା କେହି ଶିକ୍ଷକ ଆସିନାହାନ୍ତି। ଏହାକୁ ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁଙ୍କ ସହିତ ଯୋଗାଯୋଗ କରିବା ପରେ ସେ କହିଥିଲେ, ଶିକ୍ଷକ ନିଯୁକ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ବୁଝିବେ। ଏହାକୁ ନେଇ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ବାରିକ, ସମାଜସେବୀ ବୁଲୁ ବାରିକ ପ୍ରମୁଖ ଶୀଘ୍ର ନୂତନ ଶିକ୍ଷକ ନିଯୁକ୍ତି ସହିତ ବିଦ୍ୟାଳୟ ଗୃହ ଯୋଗାଇ ଦେବାକୁ ଦାବି କରିଛନ୍ତି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭଞ୍ଜନଗର ଥାନା ଅନ୍ତର୍ଗତ ଗୁଣ୍ଡୁରିବାଡ଼ି ଗ୍ରାମର ସନ୍ନ୍ୟାସୀ ପ୍ରଧାନଙ୍କ 11 ବର୍ଷର ପୁଅ ଶ୍ରୀକାନ୍ତ ପ୍ରଧାନ ବିଦ୍ୟୁତ ଖୁଣ୍ଟରେ ଲାଗି ମୃତ୍ୟୁ ଘଟିଛି। 3 ବର୍ଷ ପୂର୍ବ ଉକ୍ତ ବିଦ୍ୟୁତ ଖୁଣ୍ଟରେ ଲାଗି 16 ବର୍ଷର ଯୁବତୀ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଉକ୍ତ 11 ବର୍ଷର ବାଳକ ଶ୍ରୀକାନ୍ତର ମଧ୍ୟ ମୃତ୍ୟୁ ଘଟିଛି। ଖୁଣ୍ଟିରେ ବିଦ୍ୟୁତ ଆସୁଥିବାର ସ୍ଥାନୀୟ କିଛି ଲୋକେ କାର୍ଯ୍ୟନିର୍ବାହୀଙ୍କୁ କହିବା ପରେ ବି କୌଣସି ପ୍ରତିକାର ନ କରିବାରୁ ସୋମବାର ସନ୍ଧ୍ୟା 5 ଘଣ୍ଟା ସମୟରେ ଘଟିଛି ଶ୍ରୀକାନ୍ତଙ୍କ ମୃତ୍ୟୁ।
ସନ୍ନ୍ୟାସୀ ଗୁଣ୍ଡୁରିବାଡ଼ି ସୀମାଞ୍ଚଳ ପ୍ରଧାନ ମୋର ନାମ ହେଉଛି। ସନ୍ନ୍ୟାସୀ ପ୍ରଧାନର ପୁଅ, ସେ ଯେଉଁ କରେଣ୍ଟର ଷ୍ଟ୍ରେ ତାରରେ ଲାଗିଗଲା, ଖେଳୁଥିଲା ପିଲା, ଲାଗିଗଲା। 15 ବର୍ଷ ଆଗରୁ, 2-3 ବର୍ଷ ଆଗରୁ ସେଇ ଷ୍ଟ୍ରେ ତାରରେ 15-16 ବର୍ଷର ପିଲାଟେ ଲାଗିଥିଲା। ତାକୁ କାଠ ବିଡ଼ିଆରେ ବାଡ଼େଇକିରି ଛଡ଼ା ହେଇଥିଲା। ହେଲେ ଲାଇନମ୍ୟାନଙ୍କୁ କୁହାହେଲା, କିଛି ପଦକ୍ଷେପ ନେଲେ ନାହିଁ। କରେଣ୍ଟ କାଟିବା ସିଷ୍ଟମ ଗୁଣ୍ଡୁରିବାଡ଼ି ନାହିଁ। ବର୍ତ୍ତମାନ କିଏ ଲାଗିଲେ ମରିବ ସିନା, ବଞ୍ଚିବାର ନାହିଁ।
ଏଇଟା କେତେ ବର୍ଷର ପିଲାଟା, କେମିତି ଲାଗିଲା?
11 ବର୍ଷର ପିଲା। ସେ କୁଆଡ଼େ ଯାଇଥିଲା, ପିସାବ ଯାଇଥିଲା କି ଖେଳୁଥିଲା, ଆମେ କହିପାରିବୁନୁ। ଆଉ ସେ ଗଲା ଆସିକି ଛୋଟ 10-12 ବର୍ଷର ପିଲାଟେ ଡାକି ଆସିଲା ମୋତେ। ଡାକି ଆସିଲା, ପିଲା କରେଣ୍ଟରେ ତାଙ୍କ ପିଲା ଲାଗିଯାଇଛି। ଗଲା ଆସିକି ସେ ତଳେ ପଡ଼ିକିରି ଲାଗିକି ରହିଛି। ହେଲେ ଦେଖିଲେ ସବୁ ତ ଓଦା ହେଇ ରହିଛି ସବୁ, ବର୍ଷାକୁ ଝିପି ଝିପି ହେଇକିରି। ଗୋଟେ ବୁଢ଼ୀ ଲୋକଟାର ଗୋଟେ ବାଡ଼ିଟେ ଆଣିକି ଚାରିଥରରେ ଠେଲି ଠେଲିକିରି ତାକୁ ଛଡ଼େଇଲୁ।
ମୃତ ଖବର ଗୁଣ୍ଡୁରିବାଡ଼ି ଗ୍ରାମରେ ପହଞ୍ଚିବା ପରେ ଉକ୍ତ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଭଞ୍ଜନଗରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି 7 PM କୁ ଏଠି ରଖୁଛି। ନମସ୍କାର।